ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜାଣିଛି ବହୁତ ସମୟ ହେଇଗଲାଣି ମୁଁ ଭିଡ଼ିଓ ଅପଲୋଡ଼ କରିନଥିଲି, ତା ପାଇଁ କ୍ଷମା କରିଦେବେ। ଗୋଟେ ଏମିତି ସାଙ୍ଗ, ଯେଉଁ ସାଙ୍ଗ ତୁମର ଖରାପ ସମୟରେ ହେଉ କିମ୍ବା ଭଲ ସମୟରେ ହେଉ, ତୁମ ସାଙ୍ଗରେ ସବୁବେଳେ ରହୁଥିବ। ପାଠ ପଢ଼ିଲା ବେଳକୁ ସେ ଡାକିକି ନେଇଯାଉଥିବ ଖେଳିବା ପାଇଁ, କ୍ଲାସମେଟ୍ରେ ତୁମ ସାଙ୍ଗରେ ସବୁବେଳେ ରହିବ। ଗୋଟେ ଦିନ ଏମିତି ହୁଏ, ତୁମ ସାଙ୍ଗ ସାଙ୍ଗରେ ତୁମେ ସନ୍ଧ୍ୟାବେଳ ସମୟରେ ବହୁତ ସାରା ଖେଳିକିନା ଆସିଲ ଘରକୁ, କିନ୍ତୁ ତା ପରଦିନ ଯେତେବେଳେ ତୁମେ ତା ଘରକୁ ଗଲ, ତୁମ ସାଙ୍ଗ ଘରକୁ ଗଲ, ତୁମକୁ ଜଣାପଡ଼େ କି ତୁମର ସାଙ୍ଗ 2 ଦିନ ଆଗରୁ ତାର ଜୀବନ ଚାଲିଯାଇଥିଲା। ଏକ୍ଜାମ୍ପଲ୍ ଭାବ କି ଗୋଟେ କାରରେ ତୁମେ ଦୁଇ ସାଙ୍ଗ ମିଶିକିନା ଯାଉଛ ଗୋଟେ ଟ୍ରିପ୍ରେ, ଆଉ ତୁମ ସାଙ୍ଗର ହିଁ ଦେହରେ ଗୋଟେ ଭୂତ ପଶିଯାଏ, ସେ ପଜେସ୍ଡ ହେଇଯାଏ। ତ ତମେ ତୁମ ସାଙ୍ଗକୁ ବଞ୍ଚେଇବ ନା ତମେ ତୁମ ନିଜ ଜୀବନକୁ ବଞ୍ଚେଇବ? ଆଜିର ରିଏଲ୍ ଇନସିଡେଣ୍ଟ ଗୋଟେ ଏମିତି ହିଁ ଷ୍ଟୋରି, ତୁମକୁ ବହୁତ ଇଣ୍ଟରେଷ୍ଟିଂ ଲାଗିବ, ବହୁତ ଭୟ ବି ଲାଗିପାରେ। ତାହେଲେ ଚାଲନ୍ତୁ କାହାଣୀଟିକୁ ଆରମ୍ଭ କରିବା। ଏ କାହାଣୀ ଯାହା ଉପରେ ଆଧାରିତ, ତାଙ୍କର ନାଁ ହେଉଛି ଜାହ୍ନବୀ। ସେ ଆଗ୍ରାରେ ରୁହନ୍ତି। ସେଇଠୁ ହିଁ ସେ ଛୋଟବେଳୁ ଆଜି ତକ ଯାଏ ବଡ଼ ହେଇଗଲେଣି, 21 ବର୍ଷର ହେଇଗଲେଣି। ଜାହ୍ନବୀ କଲେଜ ଷ୍ଟୁଡେଣ୍ଟ, ଥାର୍ଡ଼ ଇୟର୍ରେ ପାଠ ପଢ଼ୁଛନ୍ତି। ପଛ ବର୍ଷ 2024 ମସିହାର କଥା। ସେ ସମୟରେ ଜାହ୍ନବୀ ସାଙ୍ଗରେ କିଛି ଏମିତି ଗୋଟେ ଘଟଣା ଘଟିଗଲା, ଯାହାକୁ ଜାହ୍ନବୀ କୁହନ୍ତି, ମୁଁ ଆଗକୁ ଆସୁଥିବା 6-7 ବର୍ଷ ପର୍ଯ୍ୟନ୍ତ ବି ମୁଁ ସେ ଜିନିଷକୁ ଭୁଲି ପାରିବିନି, ଏମିତି ମୋ ସହ ଘଟିଗଲା। ଜାହ୍ନବୀ ଜଣାନ୍ତି, ଯେଉଁ ସମୟରେ ସେ କଲେଜରେ ଆଡ଼ମିସନ୍ ନେଇଥିଲେ, ସେ ସମୟରେ ବହୁତ ସାରା ସାଙ୍ଗ ତାଙ୍କର ହୁଅନ୍ତି, କିନ୍ତୁ ତା ଭିତରୁ ଯିଏ ସବୁଠୁ ଭଲ ସାଙ୍ଗ ଥିଲା, ତାର ନାଁ ଥିଲା ରାଘବ। ଜାହ୍ନବୀ ଜଣାନ୍ତି ବି ଆକ୍ଚୁଆଲିରେ ସେ କାହିଁକି ଏତେ ଭଲ ସାଙ୍ଗ ଥିଲା ମୋର, ତା ପଛରେ କାରଣ ଥିଲା। ରାଘବ ଗୋଟେ ବହୁତ ଏମିତି ଗୋଟେ ଗାଁରୁ ଆସୁଥିଲା, ଏମିତି ଗୋଟେ ଗାଁରୁ ବିଲଙ୍ଗ କରୁଥିଲା, ଯେଉଁଠି ତାଙ୍କର ଘର ଗୋଟେ କ୍ଷେତର ମଝାମଝି ଥିଲା। ଛୋଟବେଳୁ ତାକୁ ସଂସ୍କାର ବହୁତ ଭଲ ମିଳିଥିଲା, କଥାବାର୍ତ୍ତା କରିବା ଭଲ ସେ ଜାଣିଥିଲା, ଆଉ ବାକି ତାର ସାଙ୍ଗମାନେ ସବୁ ଫୁଟାଣିଆ କଥା କୁହନ୍ତି। ସେଥିପାଇଁ ଜାହ୍ନବୀ ବେଶୀ ଟାଇମ୍ ରାଘବ ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରିବାକୁ ତାକୁ ଭଲ ଲାଗୁଥିଲା। ଧୀରେ ଧୀରେ ଏମିତି ସମୟ ଗଡ଼ି ଚାଲେ। ସେମାନେ କେତେବେଳେ ମୋବାଇଲରେ ମେସେଜରେ ବି କଥା ହେଉଥିଲେ ତ କେତେବେଳେ କଲ୍ରେ କଥା ହେଉଥିଲେ, କିନ୍ତୁ ତାଙ୍କ ଭିତରେ ସେମିତି କିଛି ନଥିଲା। ସେମାନେ ଗୋଟେ ଭଲ ସାଙ୍ଗ ଥିଲେ। 15 ଅଗଷ୍ଟ 2024 ମସିହା, ସେ ସମୟରେ କଲେଜ ଛୁଟି ହେଇଯାଏ, ସମସ୍ତେ ସମସ୍ତଙ୍କର ନିଜ ନିଜ ଘରେ ରୁହନ୍ତି। ଜାହ୍ନବୀ ତା ଘରେ ରହିକିନା ସେ ମୋବାଇଲରେ କିଛି ଭିଡ଼ିଓ ଦେଖୁଥାଏ, ଇନଷ୍ଟାଗ୍ରାମ ହଉ କିମ୍ବା ୟୁଟ୍ୟୁବରେ ହଉ, କିଛି ଭିଡ଼ିଓ ସେ ସ୍କ୍ରୋଲ୍ କରି କରି ଦେଖୁଥିଲା। ଅଚାନକ ସେ ରାଘବର ଗୋଟେ ମେସେଜ୍ ଆସେ କି ଜାହ୍ନବୀ, କେମିତି ଅଛ? ଜାହ୍ନବୀ ରିପ୍ଲାଏ କରେ, ମୁଁ ଭଲ ଅଛି, ତମେ କେମିତି ଅଛ? ଏମିତି ପରସ୍ପର ମଧ୍ୟରେ କଥାବାର୍ତ୍ତା ହୁଅନ୍ତି। କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ଯେତେବେଳେ ଜାହ୍ନବୀ ଆଉ ରାଘବ କଥାବାର୍ତ୍ତା ହେଉଥିଲେ, ତ ରାଘବର ପ୍ରଥମ ମେସେଜ୍ ଥିଲା ହାଏ, ଆଉ ତାର ରିପ୍ଲାଏ ଜାହ୍ନବୀ ହେଲୋରେ ଦେଇଥିଲା। ତାପରେ ରାଘବ କୁହେ କି କେମିତି ଅଛ? ସେପଟୁ ରିପ୍ଲାଏ ଆସିଥିଲା ଭଲ ଅଛି। ଏପଟୁ ପୁଣି ଥରେ ରାଘବ ତରଫରୁ ମେସେଜ୍ ଯାଏ କି କ'ଣ କରୁଛ, ଖାଇସାରିଲଣି? ତ ଜାହ୍ନବୀ କୁହେ, ହଁ, ମୁଁ ଖାଇସାରିଲିଣି, ନନଭେଜ୍ ହେଇଥିଲା ଘରେ ଖାଇଛି, ଆଉ ଏବେ ଜଷ୍ଟ ମୁଁ ଯାଉଥିଲି ଶୋଇବାକୁ, ତୁମର ମେସେଜ୍ ଆସିଲା ତ ରିପ୍ଲାଏ କରୁଛି। କିଛି ସମୟ ପରେ କଥାବାର୍ତ୍ତା ହେଇକି ସେମାନେ ମେସେଜ୍ ଯାହା ବି କରୁଥିଲେ, ତାପରେ ତ ସେମାନେ ଶୋଇବାକୁ ଯାଇଥିଲେ। କିନ୍ତୁ ଅଚାନକ ସେ ଜାହ୍ନବୀକୁ ଶୋଇବାର 5-10 ମିନିଟ୍ ସମୟ ହେଇଥିବ, ରାଘବର ପୁଣି ମେସେଜ୍ ଆସେ। ଜାହ୍ନବୀ ଦେଖେ ରାଘବ ମେସେଜ୍ କରିଛି ହାଏ, କେମିତି ଅଛ? ଜାହ୍ନବୀ ଟିକେ ବୁଝିପାରେନି କି ଏବେ ତ ମୁଁ ତାକୁ ରିପ୍ଲାଏ ଦେଇଥିଲି, ସବୁ କିଛି କହିଥିଲି, ଏବେ ପୁଣି କ'ଣ ହେଲା? ତ ଜାହ୍ନବୀ ପଚାରେ ରାଘବକୁ କି ଏମିତି କାହିଁକି କଥା ହେଉଛ? ତ ସେପଟୁ ରିପ୍ଲାଏ ଆସେ, କ'ଣ ଖାଇସାରିଲଣି? ଜାହ୍ନବୀ କୁହେ, କ'ଣ ହେଇଛି, ମୁଁ ତ ଏବେ ତମକୁ ସବୁ କହିଲି। ଜାହ୍ନବୀ ଟିକେ ଭିତରୁ ଚିଡ଼ିଯାଏ, ତ ସିଏ ରାଗିକିନା କୁହେ, ରାଘବ, ଡ୍ରିଙ୍କ କରିଛ କି? ସାଙ୍ଗମାନଙ୍କ ସାଙ୍ଗରେ ଡ୍ରିଙ୍କ କରିକିନା ତମେ ମୋ ସାଙ୍ଗରେ ମସ୍ତି କରୁଛ? ରାଘବ କୁହେ, ନା, ମୁଁ ସେମିତି କିଛି ଡ୍ରିଙ୍କ କରିନି, ମୁଁ ସବୁ ଠିକ୍ ଅଛି, ମୁଁ ପୁରା ନର୍ମାଲ୍ ଅଛି, ଡ୍ରିଙ୍କ କାହିଁ କରିବି? ତ ଜାହ୍ନବୀ କୁହେ, ବୋଧେ ମୋତେ ଲାଗୁଛି ତମକୁ ନିଦ ଲାଗୁଛି, ତମେ ଗୋଟେ କାମ କର, ଶୋଇପଡ଼। ସେପଟୁ ରାଘବ କୁହେ, ହଁ, ଶୋଇପଡ଼ିବାଟା ଠିକ୍ ରହିବ। ଏହା କହିକିନା ସିଏ ମୋବାଇଲ ଏବେ ଦୁଇ ଜଣଙ୍କର ମେସେଜ୍ ବନ୍ଦ ହେଇଯାଏ। 5 ମିନିଟ୍ ସମୟ ହେଇଥିବ, ଜାହ୍ନବୀ ନୋଟିସ୍ କରେ ତା ମୋବାଇଲରେ ଟାଇପିଂର ମେସେଜ୍ ଦେଖାଉଛି। ମେସେଜ୍ ଆସେ ରାଘବ ତରଫରୁ, ଯଦି ମୁଁ ଶୋଇପଡ଼ିଲି ତାହେଲେ ମୋତେ ବହୁତ ଗାଳି ଶୁଣିବାକୁ ପଡ଼ିବ, ବହୁତ ମାଡ଼ ଖାଇବାକୁ ପଡ଼ିବ। ଜାହ୍ନବୀ ଏ ମେସେଜକୁ ଶୁଣିକି କିଛି ବୁଝିପାରେନି। ଜାହ୍ନବୀ କୁହେ କି ଏମିତି କାହିଁ କହୁଛ, ଶୋଇଲେ କିମ୍ବା କିଏ କାହିଁକି ମାଡ଼ି ବାଡ଼େଇବ କିମ୍ବା କାହିଁକି କିଏ ଗାଳି ଦେବ? ଏତିକି ସେ ମେସେଜ ଟାଇପ୍ କରିକିନା ଲେଖିଦିଏ ଆଉ ପଠେଇଦିଏ ରାଘବକୁ। ପାଖାପାଖି 5 ମିନିଟ୍ ସମୟ ପର୍ଯ୍ୟନ୍ତ ସେ ଅପେକ୍ଷା କରିଥାଏ କି ରାଘବ ତା ମେସେଜର କିଛି ରିପ୍ଲାଏ ଦେବ। ସେ ମୋବାଇଲକୁ ମଝି ମଝିରେ ଦେଖୁଥିଲା କି ଆକ୍ଚୁଆଲିରେ କ'ଣ ରିପ୍ଲାଏ କିଛି ଆସିଲା କି। ଠିକ୍ 5 ମିନିଟ୍ ଅପେକ୍ଷା କରିବା ପରେ ଯେତେବେଳେ କିଛି ମେସେଜ ଆସିଲାନି, ତ ଜାହ୍ନବୀ ବାଧ୍ୟ ହୋଇକିନା ସେ ମେସେଜରେ କୁହେ, ଆରେ ମୋତେ କୁହ, ଜଣାଅ କି କିଏ ତୁମକୁ ଗାଳି ଦେବ, କିଏ ତୁମକୁ ମାରିବ? ସେ ସେତିକି ମେସେଜ କରିକିନା ଛାଡ଼ିଦିଏ ଆଉ ପାଖାପାଖି 1-2 ମିନିଟ୍ ସମୟ ଅପେକ୍ଷା କରେ, କିନ୍ତୁ ରିପ୍ଲାଏ ସେପଟୁ କିଛି ବି ଆସିନଥିଲା। ଜାହ୍ନବୀ ବହୁତ ଏପଟେ ସେ ଚିଡ଼ି ଯାଇଥିଲା, ଫ୍ରଷ୍ଟ୍ରେଟ୍ ହେଇଯାଇଥିଲା କି କାହିଁକି ମେସେଜର ରିପ୍ଲାଏ କିଛି କରୁନି। ଆଉ ଯଦି ବି ସେ କହୁଥିଲା କି ତାକୁ କିଏ ବାଡ଼େଇବ, ଗାଳି ଦେବ, ତ ତାର ଆନ୍ସର୍ କାହିଁକି ଦେଉନି, କିଏ ଗାଳି ଦେବ? ତ ସେ ପୁଣି ଥରେ ପଚାରେ କି ରାଘବ, ମୋ ମେସେଜର କିଛି ରିପ୍ଲାଏ ଦେଲନି? ଏତିକି ମେସେଜକୁ ସେ ସେଣ୍ଡ କରିକିନା ଜାହ୍ନବୀ ଶୋଇପଡ଼େ। 15-20 ମିନିଟ୍ ହେଇଯାଏ, ସେ ଏବେ ଇଗ୍ନୋର କରିଦେଇଥାଏ କି ମେସେଜ ଆସୁ ୟା କି ନ ଆସୁ। 15 ମିନିଟ୍ ପରେ ଜାହ୍ନବୀର ମୋବାଇଲର ଗୋଟେ ମେସେଜ ଆସେ। ଆଉ 15 ମିନିଟ୍ ପରେ ଯେତେବେଳେ ସେ ମେସେଜକୁ ସେ ଚେକ୍ କରେ, ତ ସେଠି ରାଘବର ମେସେଜ ଥିଲା। ରାଘବର ମେସେଜ ଏତିକି ଥିଲା କି ଜାହ୍ନବୀ, ମୁଁ ଶୋଇବାକୁ ଯାଉଛି। ଜାହ୍ନବୀ ସେ ମେସେଜକୁ ଦେଖିକି ଇଗ୍ନୋର କରିଦିଏ, କିଛି କୁହେନି ଆଉ ପୁଣି ଥରେ ଶୋଇପଡ଼େ। ପୁଣି 10-15 ମିନିଟ୍ ସମୟ ହେଇଥିବ, ପୁଣି ତା ମୋବାଇଲରେ ଗୋଟେ ମେସେଜ ଆସେ କି ଜାହ୍ନବୀ, କେମିତି ଅଛ? ପୁଣି ଜାହ୍ନବୀ ଦେଖେ, ପୁଣି ସେ ମେସେଜକୁ ଦେଖିକିନା ଏତେ ଭିତରୁ ଚିଡ଼ିଯାଏ, ସେ ଇଗ୍ନୋର ହିଁ କରେ। ସେ ଭାବିନିଏ କି ଇଏ ବୋଧେ ଡ୍ରିଙ୍କ ଫ୍ରିଙ୍କ କରିଦେଇଛି, ମୋ ସାଙ୍ଗରେ ମସ୍ତି କରୁଛି, ନାଟକ କରୁଛି କିମ୍ବା କିଛି ପ୍ରାଙ୍କ କରୁଛି। ଏହା ଭାବିକିନା ସେ ମେସେଜର ରିପ୍ଲାଏ ହିଁ କରେନି। ଏବେ ପାଖାପାଖି ଅଧା ଘଣ୍ଟା ସମୟ ହେଇଯାଏ। ଅଧା ଘଣ୍ଟା ପରେ ରାଘବ ପୁଣି ଗୋଟେ ମେସେଜ କରେ ଜାହ୍ନବୀକୁ। ଆଉ ଜାହ୍ନବୀର ମେସେଜ ଯେତେବେଳେ ଚେକ୍ କରେ, ସେ ଦେଖେ ସେଠି ରାଘବ ବହୁତ ରାଗିକିନା ରୁଡଲି ବିହେଭିୟର ତାକୁ କହିଛି, ଜାହ୍ନବୀ, ମୁଁ ତୁମକୁ କିଛି ପଚାରୁଛି ନା, ତାର ଆନ୍ସର୍ ଦେଇପାରୁନ? ଫାଇନାଲି ଜାହ୍ନବୀ ଆନ୍ସର୍ ଦିଏ, କୁହେ କି ତମେ ଚେଞ୍ଜ ହେଇଯାଇଛ, ତମେ ଡ୍ରିଙ୍କ କରିଛ, ତମର ମୁଡ୍ କିଛି ଆଜି ଅଲଗା ଅଛି, ତମେ ଗୋଟେ କାମ କର, ଶୋଇପଡ଼, ସକାଳୁ କଥା ହେବା। ଯେମିତିକି ପ୍ରଥମେ ମୁଁ ତୁମକୁ କହିଥିଲି ରାଘବର ନେଚର୍ କେମିତି ଥିଲା। ସିଏ ଗୋଟେ ଜମିରେ ରହୁଥିଲା, ମାନେ ଜମିର ମଝାମଝି ରହୁଥିଲା, କ୍ଷେତ ଜମି ଯେଉଁଟା ଥାଏ ତା ମଝାମଝି ରହୁଥିଲା। ତ ତାକୁ ଛୋଟବେଳୁ ତା ମା ବାପା ଭଲ ଶିଷ୍ଟାଚାର ଦେଇକିନା ବଡ଼ କରିଥିଲେ। ତ ଯାହା ବି ସିଏ ସେଇ ସମୟରେ ମେସେଜରେ ଏମିତି ସେମିତି କଥାବାର୍ତ୍ତା କରୁଥିଲା, ଜାହ୍ନବୀ ଏଟାକୁ ନେଇକି ଟିକେ ପରେଶାନ ଥିଲା। ଏବେ ଯେତେ ବି କଥାବାର୍ତ୍ତା ହେଉଥିଲେ ରାତି ସମୟରେ ସେମାନେ ମେସେଜରେ, ତାକୁ ପାଖାପାଖି 12ଟା ସମୟ ହେଇଯାଇଥାଏ। 12ଟା ପରେ ଗୋଟେ ମେସେଜ ଆସେ ଆଉ ରାଘବ ମେସେଜ କରିଥାଏ ଜାହ୍ନବୀକୁ, କାହିଁକିନା ଜାହ୍ନବୀ ତାକୁ କହିଥିଲା କି ତମେ ଶୋଇପଡ଼, ସକାଳୁ କଥା ହେବା, ତମେ ଦାରୁ ଫାରୁ ପିଇଛ ବୋଧେ, ଡ୍ରିଙ୍କ କରିଛ ବୋଧେ, ତମର ଚାଟିଂ କିଛି ଠିକ୍ଠାକ୍ ଆସୁନି। ତ ଏପଟୁ ରାଘବ ରିପ୍ଲାଏ କରେ, ଏବେ ତୁ ମୋତେ ଜଣେଇବୁ କି ମୋତେ କେତେବେଳେ ଶୋଇବାର ଅଛି, କେତେବେଳେ ନ ଶୋଇବାର ଅଛି? ତୋ କଥା ମୁଁ ଶୁଣିବି? ତୁ ବି ସମସ୍ତଙ୍କ ପରି ହିଁ ଅଛୁ, ସମସ୍ତେ ମୋତେ ଛାଡ଼ିକି ଗଲେ, ତୁ ବି ମୋତେ ଛାଡ଼ିକି ଯିବୁ, ମୁଁ ସମସ୍ତଙ୍କୁ ଜଣେଇବି କି ମୁଁ କିଏ। ଏ ମେସେଜକୁ ଶୁଣିକିନା ଜାହ୍ନବୀକୁ ବହୁତ ଖରାପ ଲାଗେ, କିନ୍ତୁ ସେ କିଛି ରିପ୍ଲାଏ ଦିଏନି ଆଉ ସେ ତାକୁ ଇଗ୍ନୋର କରିକିନା ଶୋଇପଡ଼େ। ସକାଳ ଯେମିତି ହେଇଛି, ସକାଳେ ଜାହ୍ନବୀର ମୁଣ୍ଡ ପାଖରେ ଏଇ ମୋବାଇଲ ଥିଲା। କଣ୍ଟିନ୍ୟୁ ମେସେଜ ଉପରେ ମେସେଜ, କଲ୍ ଉପରେ କଲ୍, ତାର ମୋବାଇଲ କଣ୍ଟିନ୍ୟୁ ବାଜୁଥିଲା ପୁରା 5-10 ମିନିଟ୍ ପର୍ଯ୍ୟନ୍ତ। ଅଚାନକ ସେ ଯେତେବେଳେ ଜାହ୍ନବୀର ନିଦ ଭାଙ୍ଗେ, ତ ସେ ନୋଟିସ୍ କରେ କି ତା ମୋବାଇଲରେ ଯେତେ ମେସେଜ, କଲ୍ ସବୁ ରାଘବ କରୁଛି। ସେ ଇରିଟେଟ୍ ହେଇକିନା ସେ ମୋବାଇଲରେ ମେସେଜ କରେ କି କ'ଣ ହେଲା, ମୁଁ ଏବେ ଜଷ୍ଟ ଶୋଇକି ଉଠିଛି, ଆଉ ଏତେ ବାରମ୍ବାର ମେସେଜ କରିବାର ମାନେ କ'ଣ? ତ ସେପଟୁ ରାଘବ ମେସେଜରେ କୁହେ କି ଜାହ୍ନବୀ, ମୁଁ ରାତି ସମୟରେ ତୁମ ସାଙ୍ଗରେ ଏତେ ରୁଡଲି ବିହେଭିୟର କଥାବାର୍ତ୍ତା ହେଇଛି, ମୁଁ ନିଜେ ବି ଜାଣିନି, ଏଇଟା ମୁଁ କଥା ହେଇଛି ବୋଲି ମୁଁ ଜାଣିନି। ତ ଜାହ୍ନବୀ କୁହେ, ତମେ ଡ୍ରିଙ୍କ ଫ୍ରିଙ୍କ କରିଦେଇଥିବ, ତୁମକୁ ହୋସ୍ ନାହିଁ, ତୁମକୁ ମନ ନାହିଁ ରାତିରେ ତୁମେ କ'ଣ କରୁଛ। ରାଘବ କୁହେ, ତମେ ବି ଜାଣିଛ ମୁଁ କେବେ ଡ୍ରିଙ୍କ କରେନି, ଆଜି ତକ ଯାଏ ମୁଁ କେବେ ଡ୍ରିଙ୍କ ପିଇନି। ଜାହ୍ନବୀ ଏ କଥା ଶୁଣିକିନା ସିଏ ବି ଟିକେ ଭାବିବାକୁ ଲାଗିଯାଏ କି ଲାଇଫ୍ରେ ସେ ଆଜି ତକ ଯାଏ କେବେ ବି ରାଘବକୁ ନା ଡ୍ରିଙ୍କ କରିବାର ଦେଖିଥିଲା ନା ଅନୁଭବ ବି କରିଥିଲା କି ସେ ଡ୍ରିଙ୍କ କରେ ବୋଲି, ନା କାହାଠୁ ଶୁଣି ବି ଥିଲା। ସେ ବି ଧୀରେ ଧୀରେ ଏବେ ଭାବେ କି ଏମିତି ତ ହେଇପାରିବନି, ତାହେଲେ ରାତିରେ ମୋ ସାଙ୍ଗରେ କିଏ କଥା ହେଉଥିଲା? ଆଉ ଏବେ ଯଦି ରାଘବ କହୁଛି ରାତିରେ ମୁଁ କଥା ହେଇନଥିଲି, ତାହେଲେ ରାତିରେ ତା ସାଙ୍ଗରେ କଥା ହେଉଥିଲା କିଏ? ତା ମନରେ ସବୁଠୁ ବଡ଼ କୋଶ୍ଚିନ୍ ଏଇଟା ବୁଲୁଥିଲା। ଜାହ୍ନବୀ ଟିକେ ନାକୁ ଭୂତ ପ୍ରେତ ଏସବୁକୁ ବିଶ୍ୱାସ କରେ। ଜାହ୍ନବୀ ମନ ମନରେ ଏମିତି ଗୋଟେ ତାର ଥଟ୍ ଆସିଯାଏ କି କ'ଣ ଏମିତି ହେଇପାରେ କି ରାତି ସମୟରେ ରାଘବର ଶରୀରକୁ କେଉଁ ଭୂତ ପ୍ରେତ କିଛି ନେଗେଟିଭ୍ ପାୱାର ଏମିତି ପଜେଷ୍ଟ କରିଦେଇଥିବ ଆଉ ସିଏ ହିଁ ମୋତେ ମେସେଜ୍ କରିକି ଏମିତି କଥାବାର୍ତ୍ତା ହେଉଥିଲା, ମଝି ମଝିରେ ରାଘବ କଥା ହେଉଥିଲା କିମ୍ବା ମଝି ମଝିରେ ଏଣ୍ଟିଟି କଥା ହେଉଥିଲା, ଏମିତି ହେଇପାରେ। ଏହା ଭାବିକିନା ଜାହ୍ନବୀ ରାଘବକୁ କୁହେ କି ଠିକ୍ ଅଛି, ଯାହା ହେଲା ହେଲା, ତୁମେ ଗୋଟେ କାମ କର, ଗାଧେଇ ପାଧେଇକିନା ଯାଅ ମନ୍ଦିରରେ, ଟିକେ ନାକୁ ବୁଲାବୁଲି କରିକିନା ଆସ, ଦେଖିବ ତୁମକୁ ଭଲ ଲାଗିବ, ଆଉ ଯାହା ହେଇଗଲା ହେଇଗଲା, ଛାଡ଼ ତାକୁ। କିଛି ସମୟ ପରେ ରାଘବର ମୋବାଇଲରୁ ଜାହ୍ନବୀକୁ ଗୋଟେ ମେସେଜ୍ ଆସେ। ସେ ଭଏସ୍ ମେସେଜ୍ ଥାଏ ଆଉ ସେ ଭଏସ୍ ଶୁଣିବାକୁ ବହୁତ ଡରାବନା ଥାଏ। ମାନେ ଜାହ୍ନବୀର କହିବା କଥା କି ଫାର୍ଷ୍ଟ ଟାଇମ୍ ପାଇଁ ସେ ରାଘବ ମୁହଁରୁ ଗୋଟେ ଏମିତି ଭଏସ୍ ଶୁଣିଥିଲା ଆଉ ତା ଦେହରେ ରାଘବ ବହୁତ ଏଙ୍ଗ୍ରି ମ୍ୟାନ୍ ଭଳିଆ ଗାଳି ଦେଉଥିଲା, କହୁଥିଲା କି ଏବେ ତୁ ମୋତେ ଶିଖେଇବୁ କି ମୋତେ କ'ଣ କରିବାର ଅଛି? ତୁ କହିବୁ ତ ମୁଁ ଗାଧୋଇବାକୁ ଯିବି, ତୁ କହିବୁ ତ ଶୋଇବାକୁ ଯିବି, ତୋ ହିସାବରେ ସବୁ ଚାଲିବ। ଆଉ ଏଇ ମେସେଜକୁ ଶୁଣିକିନା ଜାହ୍ନବୀ ତା ପରଠୁ ଆଉ କେବେ ବି ରାଘବକୁ କିଛି ବି ମେସେଜ ରିପ୍ଲାଏ ଦେଇନଥିଲା କିମ୍ବା ମେସେଜ କରି ହିଁ ନଥିଲା। ପାଖାପାଖି 3-4 ଦିନ ସମୟ ହେଇଯାଏ, ନା ଜାହ୍ନବୀ ରାଘବ ସାଙ୍ଗରେ କଥା ହେଇଥିଲା, ନା ରାଘବ ଜାହ୍ନବୀ ସାଙ୍ଗରେ କଥା ହେଇଥିଲା। ଗୋଟେ ଦିନ ଏମିତି ଜାହ୍ନବୀ ତା ଘର ପାଖରେ ଏପଟ ସେପଟ ହିଁ ହେଉଥିଲା। ତାକୁ ଅଚାନକ ସେ ମନେ ପଡ଼େ କି ଗୋଟେ ଥର ରାଘବର ମା ସାଙ୍ଗରେ ସେ କଥା ହୁଏ, କ'ଣ ରାଘବ ଠିକ୍ ଅଛି ନା କ'ଣ ହେଇଛି, ଏହା ଭାବିକି ଫୋନ୍ ଲଗାଏ। ଯେତେବେଳେ ତା ମା ଫୋନ୍ ଉଠାନ୍ତି ତ ଜାହ୍ନବୀ କୁହେ, ଆଣ୍ଟି, ମୁଁ ଜାହ୍ନବୀ କହୁଛି, ରାଘବର ସାଙ୍ଗ। ରାଘବର ମା କୁହନ୍ତି, ହଁ ବେଟା କୁହ, ମୁଁ ତମକୁ ଚିହ୍ନି ପାରିଲି। ନା ରାଘବର କ'ଣ ହେଇଛି, 2-3 ଦିନ ହେଲାଣି ନା ମେସେଜ କରୁଛି, ନା କଲ୍ କରୁଛି, ନା ଭେଟ ହେଇଛି। ତ ଜାହ୍ନବୀର ମା ସେପଟୁ ଜଣାନ୍ତି, ଆରେ ମୁଁ ନିଜେ ହିଁ ଜାଣିନି ରାଘବର କ'ଣ ହେଇଛି। ଅଚାନକ ସେ ଚିଲଉଛି, ଅଚାନକ ସେ କାନ୍ଦିଆରେ ଲାଗିଯାଉଛି, ଅଚାନକ ସେ ତା ଭଏସ୍ ଚେଞ୍ଜ ହେଇଯାଉଛି, ବହୁତ ମୋଟା ଭଏସ୍ ହେଇଯାଉଛି। କେବେ କେବେ ତ ଏମିତି ହୁଏ କି ବହୁତ ଅଧିକ ଖାଇଦେଉଛି, ତ କେବେ କେବେ ଜମାରୁ ତାକୁ ଭୋକ ହିଁ ଲାଗୁନି। ଆମକୁ ତ ଡାଉଟ୍ ହେଲାଣି କି ସେ ଆମ ପୁଅ ନା ଆଉ କିଏ। ମୋ ପୁଅ ତ ଏମିତି ନଥିଲା, କେଜାଣି କାହିଁ 3-4 ଦିନ ହେବଣି ମୋ ପୁଅ ବହୁତ ଚେଞ୍ଜ ହେଇଯାଇଛି। କେବେ କେବେ ଭିତରୁ ସେ ଏତେ ରାଗି ଯାଉଛି ଯେ ସେ ଚିହ୍ନି ପାରୁନି ତା ମା କିଏ, ବାପା କିଏ। ସେ ସମସ୍ତଙ୍କୁ ଗାଳି ଦେଉଛି, ହାତ ଉଠାଇବାକୁ ଚେଷ୍ଟା କରୁଛି ଆଉ ବହୁତ ରୁଡଲି ବିହେଭ୍ କରୁଛି। ଜାହ୍ନବୀ ବି ଜଣାଏ କି ଆଣ୍ଟି, ମୁଁ ରାଘବ ସାଙ୍ଗରେ କଥା ହେଇଥିଲି 3 ଦିନ ଆଗରୁ, ସିଏ ମୋ ସାଙ୍ଗରେ ବି ଏମିତି ଏମିତି ସେମିତି କଥାବାର୍ତ୍ତା ହେଉଥିଲା କି ମୋତେ କାହିଁ କିଛି ଠିକ୍ ଲାଗିଲାନି, ଇଆଡ଼ୁ ସିଆଡ଼ୁ ଏମିତି ଏମିତି କଥା କହିଲା କି ଯାହାଦ୍ୱାରା ମୁଁ ଟିକେ ରାଗିକିନା 2-3 ଦିନ ତା ସାଙ୍ଗରେ କଲ୍ କରିବାକୁ ଚେଷ୍ଟା କରିନଥିଲି, କଥାବାର୍ତ୍ତା ହେଇନଥିଲି। 3 ଦିନ ପରେ ତୁମକୁ ଏଥିପାଇଁ ମୁଁ ଫୋନ୍ କରିଥିଲି କି ମୁଁ ତ ଫୋନ୍ କରିନଥିଲି, କିନ୍ତୁ ତା ତରଫରୁ ବି କିଛି ଫୋନ୍ ଆସିନଥିଲା। ତ ରାଘବର ମମି ଜଣାନ୍ତି କି ଗୋଟେ ରାତି ଏମିତି ହୁଏ, ରାତି ସମୟରେ ସେ ତା ଜେଜେମା ପାଖରେ ଶୋଇଥିଲା। 12ଟାରୁ ନେଇକି 3ଟା ଭିତରେ ଅଚାନକ ସେ ନିଜେ ନିଜେ ଗୁଣୁଗୁଣୁ ହେବାଟା, କିଛି ଅଲଗା ଅଲଗା ଶବ୍ଦରେ କିଛି କହିବାଟା, ନିଦ ବାଉଳାରେ ହିଁ ସେ କିଛି ନା କିଛି କହୁଥିଲା। ସେ ସମୟରେ ତା ଜେଜେମା ଆସିକିନା ମୋତେ ଡାକନ୍ତି, ଆଉ ଯେମିତି ଆମେ ଯାଇକିନା ଦେଖିଛୁ ତ ସେ ସତରେ ଗୁଣୁଗୁଣୁ ହେଉଥିଲା। ଯେମିତିକି ଛୋଟବେଳେ କୁହନ୍ତି କି ଗୋଟେ ପିଲା ଯଦି ରାତି ସମୟରେ ସିଧା ଶୋଇକିନା ଯଦି ସେ ନିଜେ ପାଟି ଗୁଣୁଗୁଣୁ କରୁଛି, ତ ତାକୁ ଗୋଟେ ସାଇଡ଼ିଆ ଶୋଇ ଦିଅନ୍ତି, ୟା ତ ଲେଫ୍ଟ ସାଇଡ଼୍ ହଉ କିମ୍ବା ରାଇଟ୍ ସାଇଡ଼୍ ହଉ, ଗୋଟେ ସାଇଡ଼ିଆ ଶୋଇଦେଲେ ସେ ସାଇଲେଣ୍ଟ ହେଇଯାଏ। ତ ସେଇ ସମୟରେ ବି ରାଘବର ମମି ସେୟା କରନ୍ତି, ଗୋଟେ ସାଇଡ଼ିଆ ତାକୁ ଶୁଆଇ ଦିଅନ୍ତି, ଯାହାଦ୍ୱାରା ସେ ଏବେ ନର୍ମାଲ ହେଇଯାଏ। ଆଉ କିଛି ଯାହା ବି ସେ ତା ମୁହଁରୁ ଶବ୍ଦ ବାହାରୁଥିଲା କିଛି ବାହାରେନି। ତା ଜେଜେମା ତା ପାଖରେ ଶୋଇପଡ଼ନ୍ତି, ଏମାନେ ସବୁ ଯେମିତି ନର୍ମାଲକୁ ନର୍ମାଲ ହେଇଯାଏ। କିଛି ସମୟ ପରେ ରାଘବ ଅଚାନକ ସେ ଉଠେ ଆଉ ସେ ଫ୍ରିଜ୍ ପାଖକୁ ଚାଲିଯାଏ। ତାଙ୍କ ଘରର ଫ୍ରିଜ୍ର ଉପରେ ଗୋଟେ କାଚର ଗୋଟେ ପୋଟ୍ ଥିଲା, ମାନେ ଯାହା ଦେହରେ ଫ୍ଲାୱାର କିଛି ରଖା ହେଇଥିଲା। ତମେ ଦେଖିଥିବ କାଚର ପୋଟ୍ରେ ଫ୍ଲାୱାର ସଜେଇକି ଲୋକମାନେ ରଖନ୍ତି ଗୁଲଦାସ୍ତା ଭଳିଆ। ତ ସେମିତି ପୋଟ୍ ଗୋଟେ ଥୁଆ ହେଇଥିଲା। ତ ସେ ପୋଟ୍ଟାକୁ ଧରେ ଆଉ ଏତେ ଜୋରରେ ସେ ତଳକୁ ମାରେ, ସେ କାଚର ସାଉଣ୍ଡରୁ ତା ଜେଜେମାର ଆଉ ତା ମାଆର ନିଦ ଭାଙ୍ଗିଯାଏ, କିନ୍ତୁ ତା ବାପାଙ୍କର ନିଦ ଭାଙ୍ଗେନି। ତ ସେ ଦୁଇ ଜଣ ଯାକ ହଡ଼ବଡ଼େଇକିନା ଆସନ୍ତି, କ'ଣ ହେଲା କ'ଣ ହେଲା କହିକିନା। ଆଉ ଯେତେବେଳେ ଫ୍ରିଜ୍ ପାଖକୁ ପହଞ୍ଚନ୍ତି ତ ରାଘବ ସେଠି ଠିଆ ହେଇକିନା ତା ମାଆକୁ କହୁଥାଏ କି ତମମାନେ କ'ଣ ମୋତେ ହାଲକାରେ ନେଉଛ? ତମମାନେ ଜାଣିନ ମୁଁ କିଏ? ଏଠି ଯେମିତି କାଚ ସବୁ ଏପଟ ସେପଟ ହେଇକି ପଡ଼ିଛି, ତମମାନଙ୍କୁ ବି ସବୁ ଏପଟ ସେପଟ କରିଦେବି, ତମମାନେ ମୋତେ ହାଲକାରେ ନିଅନି। ସେ ଯେଉଁ ଭଏସ୍ରେ କହୁଥିଲା, ସେ ଭଏସ୍ଟାକୁ ଶୁଣିକିନା ରାଘବର ମା ଭିତରୁ ଡରିଯାଏ। ସେ ଦୌଡ଼ିକିନା ଚାଲିଯାଏ ରାଘବର ବାପାକୁ ଡାକିବାକୁ କି ଦେଖ ତମ ପୁଅ କ'ଣ ହେଉଛି, କ'ଣ କେମିତି କଥା କହୁଛି, ଅଲଗା ଅଲଗା ଲାଙ୍ଗୁଏଜରେ କଥା କହୁଛି। ତ ତା ବାପା ନିଦ ବାଉଳରେ ଆଖିକୁ ମକଚିକିନା ଉଠିକିନା ଆସନ୍ତି। ଯେମିତି ସେ ପହଞ୍ଚିଯାଆନ୍ତି ତ ରାଘବର ମା ଯାଇକିନା ତାର ସାର୍ଟକୁ ଧରିକି ଟାଣିକିନା ଜବରଦସ୍ତି ରାଘବକୁ କୁହନ୍ତି, କ'ଣ ହେଉଛି ତୋର ନାଟକ, ଏମିତି କ'ଣ କରୁଛୁ ତୁ ଏଠି? ତ ରାଘବ ପୁରା ଇନୋସେଣ୍ଟ ହେଇଯାଇଥାଏ। ରାଘବ ସେଇଠି ସାଇଲେଣ୍ଟ ହେଇକି ଠିଆ ହେଇଥାଏ ଆଉ କୁହେ, ମା ମୁଁ ଏଠି କ'ଣ କରୁଛି, ଆଉ ମୁଁ ଏଠି ଆସିଲି କେମିତି, ଆଉ ଏସବୁ କାଚ କ'ଣ ତଳେ ଭାଙ୍ଗିକି ପଡ଼ିଛି, ତମମାନେ ସବୁ ଏଠି କ'ଣ କରୁଛ? ତ ଏଇ ଜିନିଷକୁ ନେଇକି ରାଘବର ମା, ରାଘବର ବାପା କିମ୍ବା ତା ଜେଜେମା ଏମାନେ କିଏ ବି ବୁଝିପାରନ୍ତିନି କି ଏବେ କିଛି ସମୟ ଆଗରୁ ରାଘବ ଏମିତି ହେଉଥିଲା ଆଉ ଏବେ ନର୍ମାଲ ହେଇଯାଇଛି। ଏସବୁକୁ ଦେଖିକିନା ସମସ୍ତେ ରାଘବକୁ କିଛି ପଚାରିବାକୁ ଯାଉ ହିଁ ଥିଲେ, ସେତିକି ଭିତରେ ରାଘବ ଚାଲିକିନା ଯାଏ ତା ରୁମ୍କୁ ଆଉ ତା ରୁମ୍ରେ ସେ କମ୍ବଳ ଘୋଡ଼ି ହେଇକିନା ଶୋଇପଡ଼େ। ଏସବୁକୁ ତିନି ଜଣ ଦେଖିକିନା ସେମାନେ ବୁଝିପାରୁନଥିଲେ କି ଆକ୍ଚୁଆଲି ରାଘବ ସାଙ୍ଗରେ ହେଇଛି କ'ଣ, କ'ଣ କିଛି ଭୂତ ପ୍ରେତ ଆତ୍ମା କିଛି ଏମିତି ରାଘବ ଦେହରେ ଆସିଯାଇଛି କିମ୍ବା ରାଘବକୁ କେଦ କରିଦେଇଛି, କବ୍ଜା କରିଦେଇଛି, ପଜେଷ୍ଟ କରିଦେଇଛି। ଏସବୁକୁ ଭାବି ଭାବି ସେମାନେ ସେ ରାତି କେମିତି କାଟିଥିଲେ ସେମାନଙ୍କୁ ହିଁ ଜଣା। ସକାଳ 8ଟା ହୁଏ, ରାଘବ ଉଠେ, ଫ୍ରେଶ୍ ଫ୍ରେଶ୍ ହେଇକିନା ସିଏ ସାଙ୍ଗେ ସାଙ୍ଗେ ଘରୁ ବାହାରକୁ ଆସିଯାଏ। ଆଉ ସେତିକି ଭିତରେ ରାଘବର ମମି ବି ରାଘବକୁ ପଚାରି ପଚାରି ଆସନ୍ତି କି କୁଆଡ଼େ ଯାଉଛୁ, କିନ୍ତୁ ରାଘବ 2 ମିନିଟ୍ ବି ସମୟ ହେଇନଥିବ ସେ ଅଚାନକ ସେ କୁଆଡ଼େ ଗାୟବ ହେଇଯାଏ। ପୁରା ଦିନ ରାଘବ ବୁଲି ବୁଲି ରାତି 8ଟା ବେଳକୁ ଘରକୁ ଆସେ। ସମସ୍ତେ ବସିକିନା ଖାଉଥାନ୍ତି।
ଆଉ ଖାଇବା ଭିତରେ ରାଘବର ବାପା, ତା ମା, ତା ଜେଜେମା ସମସ୍ତେ ରାଘବକୁ ଦେଖୁଥାନ୍ତି। ତାର ବିହେଭିଅରରେ କ'ଣ ଚେଞ୍ଜେସ୍ ହେଇଛି ସେସବୁକୁ ନୋଟିସ୍ କରୁଥାନ୍ତି। ରାଘବ ଖାଇବା ସରାଏ, ପ୍ଲେଟ୍କୁ ସାଇଡ଼୍ କରିକିନା ଉଠେ ଆଉ ସିଡ଼ିରେ ଚାଲି ଚାଲି ସେ ତାଙ୍କ ଘରର ଛାତକୁ ଚାଲିଯାଏ। ରାଘବର ମା ଦେଖୁଥାନ୍ତି କି ତା ପୁଅ ଚାଲିଗଲା ଛାତ ଉପରକୁ। କିଛି ସମୟ ପରେ ରାଘବର ମା ଚିଲେଇକି ଡାକନ୍ତି କି ରାଘବ, ତଳକୁ ଆରି, ଶୋଇବା ଟାଇମ୍ ହେଇଗଲାଣି, ଶୋଇପଡ଼େ। କିନ୍ତୁ କିଛି ସାଉଣ୍ଡ ଆସେନି ଉପରୁ। କିଛି ସମୟ ପରେ ସେ ଫୋନ୍ ବି କରନ୍ତି କି ଫୋନ୍ ରିସିଭ୍ କଲେ ସେ କହିବେ କି ରାଘବ, ଘରକୁ ପଳିଆ, ବହୁତ ଅନ୍ଧାର ହେଲାଣି, ଶୋଇପଡ଼େ ଆସିକି। କିନ୍ତୁ ଫୋନ୍ ବି ରିସିଭ୍ କରେନି। ରାଘବର ମମି ଏଠି ବହୁତ ବିଚଳିତ ହୋଇଯାଇଥିଲେ। ସେ ବହୁତ ପରେଶାନ ଥିଲେ ଭିତରୁ କି ଗୋଟେ ପୁଅ ତା ମାଆଠୁ କେବେ ବି ଦୂରରେ ରହିପାରିବନି। ଭଲେ ହିଁ କିଛି ସମୟ ପାଇଁ ବାପା ଉପରେ ରାଗିକିନା ସେ କଥାବାର୍ତ୍ତା ହେବନି, କିନ୍ତୁ ଯେତେ ଯାହା ହେଇଗଲେ ବି ଯଦି ଗୋଟେ ପିଲା ତା ମାଆକୁ ଅଧିକ ଭଲ ପାଉଥିବ ନା, ତ ତା ମାଆଠୁ ଦୂରରେ ରହିପାରିବନି। ସେ ଯେତେ ଯାହା ହେଲେ ବି, ଯେତେ ବି କଷ୍ଟ ହେଲେ ସେ ମାଆକୁ ଆସିକି ଜଣେଇବ କି ଆକ୍ଚୁଆଲିରେ କ'ଣ ହେଇଛି। କିନ୍ତୁ ସେ ସମୟରେ ରାଘବ ନା ତା ମା ସାଙ୍ଗରେ କଥା ହେଉଥିଲା, ନା ତା ବାପା ସାଙ୍ଗରେ କଥା ହେଉଥିଲା, ନା ତା ଜେଜେମା ସାଙ୍ଗରେ କଥା ହେଉଥିଲା, କାହା ସାଙ୍ଗରେ ବି କଥା ହେଉନଥିଲା। ତା ପଛରେ କାରଣ କ'ଣ, ଏସବୁକୁ ଭାବିକିନା ଏବେ ରାଘବର ତା ମା ଭିତରୁ ବହୁତ ଡରି ଯାଇଥିଲେ। ଯେତେ ବି ଚେଷ୍ଟା କଲା ପରେ ରାଘବ ନା କିଛି ରିପ୍ଲାଏ ଦେଉଥିଲା, ନା ଶୁଣୁଥିଲା, ନା ଡାକିଲେ ଆସୁଥିଲା। ତ ବାଧ୍ୟ ହୋଇକିନା ରାଘବର ମା ଛାତ ଉପରକୁ ଚାଲିଯାଆନ୍ତି। ଆଉ ଯେମିତି ଛାତ ଉପରକୁ ଚଢ଼ିକି ଦେଖିଛନ୍ତି, ରାଘବର ମାଆକୁ ଦେଖାଯାଏ ରାଘବକୁ କିଏ ଜଣେ ପଛପଟେ ଗୋଟେ କଳା କଲର ସାଡ଼ୋ ସେ ରାଘବକୁ ଉଠାଏ। ଆଉ ରାଘବକୁ ଉଠେଇକିନା ତାଙ୍କର ଯେଉଁ ଛାତର ଯେଉଁ ବାଉଣ୍ଡ୍ରି ଥିଲା, ସେ ବାଉଣ୍ଡ୍ରିରେ ଏତେ ଜୋରେ ଫିଙ୍ଗେ, ରାଘବର ଛାତିଟା ସେ ବାଉଣ୍ଡ୍ରିରେ ମାଡ଼ ବାଜିଯାଏ। ଆଉ ସାଙ୍ଗେ ସାଙ୍ଗେ ସେଇ କଳା ଛାଇ କିମ୍ବା ଯାହା ବି ଥିଲା, ସେ ରାଘବକୁ ପୁଣି ଥରେ ଉଠେଇକିନା ସିଧା ଠିଆ କରିଦିଏ। ଏ ଜିନିଷକୁ ରାଘବର ମା ଦେଖିକିନା ସେ ଏତେ ଜୋରରେ ଚିଲାନ୍ତି ଆଉ ତଳକୁ ଦୌଡ଼ିକିନା ଚାଲିଯାଆନ୍ତି ରାଘବର ବାପାକୁ ଡାକିବା ପାଇଁ। ଯେତେବେଳେ ରାଘବର ବାପା ପହଞ୍ଚିକି ଦେଖନ୍ତି, ସେ ତାଙ୍କ ନିଜ ଆଖିକୁ ବିଶ୍ୱାସ କରିପାରନ୍ତିନି। ଯେମିତି ରାଘବର ବାପା ମା ସବୁ ଛାତ ଉପରକୁ ଚଢ଼ିଛନ୍ତି, ସେଠି ଦେଖନ୍ତି ରାଘବ ସେଇଠି କେଉଁଠି ବି ଦେଖାଯାଉନି। ବହୁତ ଚେଷ୍ଟା କରନ୍ତି ଖୋଜିବାକୁ। ଦେଖୁ ଦେଖୁ ଗୋଟେ କଣରେ ଛାତର, ତାଙ୍କ ଛାତ ଉପରେ ବହୁତ ସାରା ଏମିତି ଜିନିଷ ସବୁ ଥୁଆ ହେଇଥିଲା, ଭଙ୍ଗା ଜିନିଷ ହଉ କିମ୍ବା ପ୍ଲାଷ୍ଟିକ୍ ହଉ, ୱେଷ୍ଟ ଜିନିଷ ଆମେ ଛାତ ଉପରେ ରଖିଦେଉ ନା, ସେମିତି ତାଙ୍କର ବି ଛାତ ଉପରେ ରଖା ହେଇଥିଲା। ସେ ୱେଷ୍ଟ ସାମାନର ପାଖରେ ସେ ଗୋଟେ କପଡ଼ା ବୋରା, ଯେଉଁଟା ଚାଉଳ ବୋରା ମିଳେ, ଅଖା ବୋରା ଯାହାକୁ ଆମେ କହୁ, ସେ ବୋରାରେ ସେ ପୁରା ଘୋଡ଼ି ହେଇକିନା, ଯେମିତି ତୁମେ ବଲିଉଡ଼ ଫିଲ୍ମ କିମ୍ବା ହଲିଉଡ଼ ଫିଲ୍ମରେ ଦେଖ, ଗୋଟେ ମଣିଷ ମୁଣ୍ଡକୁ ତଳକୁ କରିକି ବସିଥାଏ, ସେ ଏବେ ସେମିତି ହିଁ ବସିଥିଲା। ଯେତେ ବି ଏମାନେ ଡାକୁଥିଲେ, ରାଘବ, କ'ଣ କରୁଛୁ ସେଇଠି, ଏପଟେ ଆ, କିନ୍ତୁ ରାଘବ କିଛି ଶୁଣୁ ହିଁ ନଥିଲା। ହିମ୍ମତ କରିକିନା ରାଘବର ମା ବାପା ଯାଆନ୍ତି, ସେ ବୋରାଟାକୁ ଯେମିତି କାଢ଼ିଛନ୍ତି ତ ସେ ନୋଟିସ୍ କରନ୍ତି ରାଘବ ମୁଣ୍ଡ ତଳକୁ କରି ବସିଛି। ସେମାନେ ବୁଝିଯାଇଥାନ୍ତି କି ତାଙ୍କ ପୁଅ ଦେହରେ କିଛି ନା କିଛି ତ ଏଣ୍ଟିଟି ହଉ କିମ୍ବା ଭୂତ ପ୍ରେତ, ଏମାନେ କିଏ ନା କିଏ ଗୋଟେ ଆସିକିନା ପଶିଯାଇଛି। ସେଇ ସମୟରେ ରାଘବର ମା ଆଉ ବାପା ଦୁଇ ଜଣ ମିଶିକିନା ରାଘବକୁ ଉଠେଇକିନା ତଳକୁ ନିଅନ୍ତି। ତାଙ୍କର ଘରେ ଯେଉଁ ମନ୍ଦିର ଥିଲା, ଭଗବାନଙ୍କର ମନ୍ଦିର ଥିଲା, ସେ ମନ୍ଦିର ଭିତରକୁ ଯାଆନ୍ତି, ଗଙ୍ଗା ଜଳ ଟିକେନାକୁ ଛିଞ୍ଚିକିନା ତାକୁ ପିଆନ୍ତି ଆଉ କିଛି ତାଙ୍କର ଭଗବାନଙ୍କର ସିନ୍ଦୁର ମୁଣ୍ଡରୁ କାଢ଼ିକିନା ରାଘବର ମୁଣ୍ଡରେ ଲଗେଇକିନା ଶୁଏଇ ଦିଅନ୍ତି। ସକାଳ ହୁଏ। ସକାଳକୁ ରାଘବର ମା ବାପା ପରସ୍ପର ମଧ୍ୟରେ କଥାବାର୍ତ୍ତା ହେଉଥାନ୍ତି, କହୁଥାନ୍ତି କି କ'ଣ ଏମିତି ହେଇପାରେ, ଛୋଟବେଳେ ଯେଉଁ ରାଘବକୁ ଯିଏ କଳା ଯାଦୁ କରିଥିଲା, ଯାହାଦ୍ୱାରା ରାଘବ ଛୋଟବେଳେ ବହୁତ ପ୍ରୋବ୍ଲେମରେ ଥିଲା, ସେଇଟା ପୁଣି ଥରେ ହେଉଛି, ଏମିତି କ'ଣ ହେଇପାରେ? ଏମିତି କଥାବାର୍ତ୍ତା ହେଉଥିଲେ। ଏସବୁ କଥାବାର୍ତ୍ତା ହଉ ହଉ ରାଘବର ଯିଏ ବାପା ଥିଲେ, ସେ କୁହନ୍ତି କି ମୁଁ କନଫର୍ମ ତ କହିପାରିବିନି, କିନ୍ତୁ ହେଇ ବି ପାରେ ଯେଉଁ ବାବା କିମ୍ବା ଯେଉଁ ତାନ୍ତ୍ରିକ ସିଏ ସେ ସମୟରେ ରାଘବକୁ ଠିକ୍ କରିଥିଲେ, ପୁଣି ଥରେ ତା ପାଖକୁ ଯାଇକିନା ଗୋଟେ ଥର ସାହାଯ୍ୟ ମାଗିକି ଦେଖିବା, ସିଏ ହିଁ ଜଣେଇ ପାରିବେ କି ଆକ୍ଚୁଆଲିରେ ଆମ ପୁଅକୁ ହେଇଛି କ'ଣ। ଦୁଇ ଜଣ ପରସ୍ପର ଡିସିଜନ୍ ନେଇକିନା ସେ ବାବା ପାଖକୁ ଚାଲିଯାଆନ୍ତି। ସେ ବାବା ସାଙ୍ଗରେ କଥାବାର୍ତ୍ତା ହୁଅନ୍ତି କି ବାବା, ଏମିତି ଏମିତି କଥା, ଯେତେବେଳେ ରାଘବ ଛୋଟ ଥିଲା ସେତେବେଳେ ଆପଣ ହିଁ ଠିକ୍ କରିଥିଲେ, କିନ୍ତୁ ଏବେ ପୁଣି ଥରେ ରାଘବ ଏମିତି ବିହେଭ୍ କରୁଛି, ଯେମିତି ଲାଗୁଛି ଆମକୁ କି ତା ଦେହରେ କିଛି ଗୋଟେ ଏମିତି ପ୍ୟାରାନର୍ମାଲ୍ ଆକ୍ଟିଭିଟି ହେଉଛି, ଯେଉଁଟାକି ଆମକୁ ବି ଲାଗୁଛି କି କିଛି ଭୂତ ପ୍ରେତର ଏସବୁ ଜିନିଷ ଅଛି। ତ ତମେ ଟିକେ ଆସିକି ଚେକ୍ କର, ଟିକେ ଦେଖ, ସାହାଯ୍ୟ କର ଆମର। ତ ସେ ବାବା ଜଣାନ୍ତି କି ଆଜି ତ ଯାଇପାରିବିନି, ତା ଆଗ ଦିନ ମୁଁ ନିଶ୍ଚୟ ଆସିବି। ସେ ଏବେ ରେଷ୍ଟ କରୁ ଘରେ, ଆଗ ଦିନ ଆସିକି ମୁଁ ଦେଖିବି। ଆଗ ଦିନ ଯେତେବେଳେ ବାବା ଆସନ୍ତି, ସେ ଦେଖିକିନା ହିଁ କହିଦିଅନ୍ତି କି ଏଥର ବାହାର ବାଲା କିଏ ତମ ପୁଅ ଉପରେ କିଛି କରିନାହାନ୍ତି, କି ତମ ପୁଅ ସାଙ୍ଗରେ କିଏ ତମ ବାହାର ବାଲା କିଏ ଲୋକ ନାହାନ୍ତି, ତମ ପୁଅଠୁ ହିଁ କିଛି ଗୋଟେ ଏମିତି ଭୁଲ ହେଇଯାଇଛି, ଯାହାଦ୍ୱାରା ସେ ଆଜି ଏ ପରିସ୍ଥିତିରେ ଅଛି। ଯେଉଁ ବି ବାବାକୁ ରାଘବର ତା ବାପା ମା ନେଇକି ଆସିଥିଲେ, ସେ ବାବା ବିଷୟରେ ମୁଁ ଟିକେ ଜଣେଇ ଦେଉଛି। ସେ ବାବା ଏମିତି ଏତେ ବହୁତ ବଡ଼ ବାବା ନଥିଲେ, ତାଙ୍କ ପାଖରେ ସବୁ ଟାଇପ୍ର ସିଦ୍ଧି ନଥିଲା, କିଛି ବି ସିଦ୍ଧି ନଥିଲା। ସିଏ ବ୍ଲାକ୍ ମ୍ୟାଜିକ୍ ହଉ କିମ୍ବା ଏ ଯେଉଁ ଗୁଣି ହଉ, ସେ ଗୁଣି ଜିନିଷକୁ ଇଏ ଭଲ କ୍ଲିଅର୍ କରିଦିଅନ୍ତି। ଯଦି କାହା ଉପରେ ବ୍ଲାକ୍ ମ୍ୟାଜିକ୍ ହେଇଛି, ତ ସେ ଟୋଟକାକୁ କେମିତି ନଷ୍ଟ କରିବାଟା ସେ ବାବାକୁ ଭଲ ଜଣାଥିଲା। ସେ ବାବା ଜଣାନ୍ତି କି ରାଘବକୁ କୁହନ୍ତି କି ରାଘବ, ତମେ 3-4 ଦିନ ଆଗରୁ କୁଆଡ଼େ ଯାଇଥିଲ କି? ତ ରାଘବ ଜଣାଏ, ହଁ, ମୋତେ ବାପା ପଠେଇଥିଲେ, ତାଙ୍କ ସାଙ୍ଗର କିଏ ଗୋଟେ ମା ତାଙ୍କର ଡେଥ୍ ହେଇଯାଇଥିଲା, ତ ତେରୁଆ ଦିନ ଥିଲା, ସେଥିପାଇଁ ମୁଁ ଯାଇଥିଲି ସେଠି ଯାହା ବି ଭୋଜନ କରିବାକୁ। ତ ରାଘବର ମା ପଚାରନ୍ତି ରାଘବର ବାପାଙ୍କୁ କି ତମେ ପଠେଇଥିଲ? ରାଘବର ବାପା କୁହନ୍ତି, ହଁ, ମୋର ଟିକେ କାମ ଥିଲା, ମୁଁ ସେଇଥିଲାଗି ପୁଅକୁ ପଠେଇ ଦେଇଥିଲି। ବାବା ପଚାରନ୍ତି ରାଘବକୁ କି ତମେ ସେଠୁ କିଛି ନେଇକି ଆସିଥିଲ କି? ରାଘବ କୁହେ, ପୁରୀ ଆଉ ତରକାରୀ ନେଇକି ଆସିଥିଲି। ତ ବାବା ଜଣାନ୍ତି କି ନାଇଁ, ତାକୁ ଛାଡ଼ିକିନା ଆଉ କିଛି ଆଣିଥିବ, ମନେ ପକାଅ, ପୁରୀ ତରକାରୀର କଥା ଉଠୁନି ଏଠି, ଆଉ କିଛି ନେଇକି ଆସିଛ। ରାଘବ କିଛି ସମୟ ଭାବିଲା ପରେ ସେ କୁହେ, ପୁରୀ ତରକାରୀ ସାଙ୍ଗରେ ମୁଁ କିଛି ହାଲୁଆ ଆଉ କ୍ଷୀରି ନେଇକି ଆସିଥିଲି। ତ ବାବା କୁହନ୍ତି, ସେଇ ମିଠା ଜିନିଷରୁ ହିଁ ସେ ଯେତେବେଳେ ଆସୁଥିଲା, ତା ପଛରେ କିଛି ଏଣ୍ଟିଟି ଆସିଗଲେ। ଯେମିତି ତମ ମନରେ କୋଶ୍ଚିନ୍ ଆସୁଛି, ସେମିତି ରାଘବର ମା ଆଉ ରାଘବର ବାପାଙ୍କର ମନରେ ବି କୋଶ୍ଚିନ୍ ଆସୁଥିଲା କି ଗୋଟେ ମିଠା ଦ୍ୱାରା ଗୋଟେ ଏଣ୍ଟିଟି କେମିତି ଆସିଯିବ? ସେ ଘରକୁ ହିଁ ନେଇକି ଆସୁଥିଲା, ଆଉ ତା ପଛରେ ଗୋଟେ ଏଣ୍ଟିଟି ଭୂତ ପ୍ରେତ କେମିତି ଆସିବ? ତ ସେ ବାବା ଜଣାନ୍ତି କି ଦେଖ, ଆ ବିଷୟରେ ମୁଁ ବେଶୀ କିଛି କହିପାରିବିନି, ମୋର ଯିଏ ଗୁରୁ ଅଛନ୍ତି, ମୋର ଯିଏ ବାବା ଅଛନ୍ତି, ତମେ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହୁଅ, ସିଏ ସନ୍ଧ୍ୟାବେଳକୁ ମୁଁ ତାଙ୍କୁ କହିଦେବି, ସେ ଆସିବେ, ସିଏ ହିଁ ତୁମକୁ ଜଣେଇ ପାରିବେ କି ଆକ୍ଚୁଆଲିରେ କ'ଣ ହେଇଛି କ'ଣ ନାହିଁ। କିଛି ସମୟ ଅପେକ୍ଷା କରିବା ପରେ ସେ ବାବାଙ୍କର ଯିଏ ଗୁରୁ ଥିଲେ ସିଏ ଆସନ୍ତି। ସେ ଆସିଲା ପରେ ସେ ଦେଖନ୍ତି ରାଘବକୁ। ତାପରେ ତା ମା ବାପା ପଚାରନ୍ତି କି ବାବା, କ'ଣ ହେଇଛି ଆକ୍ଚୁଆଲିରେ? ତ ସେ ବାବା କିଛି ସମୟ ରାଘବକୁ ଦେଖିଲା ପରେ ଜଣାନ୍ତି କି ଯେଉଁ ସମୟରେ ରାଘବ ସିଏ ସେ ରାସ୍ତା ପଟୁ ଆସୁଥିଲା ଘରକୁ, ଘରକୁ ଆସିବା ସମୟରେ ମଝି ରାସ୍ତାରେ ଗୋଟେ ମଶାଣି ପଡ଼େ, ଆଉ ସେ ମଶାଣିରେ ଗୋଟେ ଝିଅ ଯେତେବେଳେ ତା ବାହାଘର ଥିଲା, ସେ ସମୟରେ ତାର ଜୀବନ ଚାଲିଗଲା। ଯାହାର ଇଚ୍ଛା ବହୁତ କିଛି ଥିଲା, କିନ୍ତୁ ସେ ଇଚ୍ଛା ତାର ମରିଗଲା। ତ ତାକୁ ମଶାଣିରେ ଆଣିକିନା ତାର ଅନ୍ତିମ ସଂସ୍କାର ପାଇଁ ବେଶୀ କିଛି ପୂଜା ପାଠ ନ କରିକିନା ତାକୁ ସେଇଠି ପୋତି ଦିଅନ୍ତି। ତ ତା ଆତ୍ମାକୁ ଶାନ୍ତି ମିଳିନଥିଲା। ସେ ସେଇଠି ବସିଥିଲା, ଏପଟ ସେପଟ ଭଟକୁଥିଲା। ଆଉ ସେଇ ସମୟରେ ରାଘବ ଲଡ଼ୁ, ମିଠା, ହାଲୁଆ ଯାହା ବି ନେଇକି ସେ ଆସିଥିଲା, ସେ ମିଠା ଦ୍ୱାରା ସେ ଏଣ୍ଟିଟି ତା ସାଙ୍ଗରେ ଆସିଗଲା। ସବୁଠୁ ବଡ଼ କଥା ହେଲା, ଯେଉଁ ଝିଅ ଏବେ ରାଘବର ପଛେ ପଛେ ଆସିଯାଇଥିଲା କିମ୍ବା ଏବେ ତା ଦେହରେ ଅଛି, ସେ ଝିଅ ଭଟକିବାର ମେନ୍ କାରଣ ଥିଲା କି ତାର ତେରୁଆ ଦିନ ବନା ହେଇନଥିଲା। ତ ତା ବାପା ମା ଯେତେବେଳେ ସେ ବାବାକୁ ଜଣାନ୍ତି କି ଏମିତି କାହିଁକି କଲେ, ତ ସେ ବାବା ଜଣାନ୍ତି କିଛି ବି କାରଣ ହେଇପାରେ, ତେରୁଆ ଦିନ ବନେଇବାକୁ ତାଙ୍କ ପାଖରେ ଟଙ୍କା ନଥିବ କିମ୍ବା ସେମାନେ ତାଙ୍କ ଝିଅ ଉପରେ ଖୁସି ନଥିବେ, ସେମାନେ ଚାହୁଁନଥିବେ କି ବନେଇବାକୁ, ସେଥିପାଇଁ ସେମାନେ କିଛି କରିନଥିଲେ, ଯାହାଦ୍ୱାରା ତାର ଆତ୍ମାକୁ ଶାନ୍ତି ମିଳିପାରିଲାନି ଆଉ ସେ ଭଟକୁଥିଲା। ସେ ବାବା ତ ଏତିକି ବି କହିଦିଅନ୍ତି, ଯେଉଁ ସମୟରେ ରାଘବ ସେ ମଶାଣି ହେଇକି କ୍ରସ୍ କରୁଥିଲା, ଯଦି ରାଘବ ନୋଟିସ୍ କରିଥିବ କିମ୍ବା ଦେଖିଥିବ, ତାହେଲେ ସେ ଝିଅର ଏଣ୍ଟିଟି ସେଠି ବସିବାର ତାକୁ ଦେଖାଯାଇଥିବ। ଯଦି ସେ ନ ଦେଖିଛି ତ ଅଲଗା କଥା, ଯଦି ଦେଖିଥିବ ତାହେଲେ ତାକୁ ଦେଖା ନିଶ୍ଚୟ ଯାଇଥିବ। ତ ରାଘବ କୁହେ, ମୁଁ ମଶାଣିରେ ତ ଦେଖିନି, କିନ୍ତୁ 2-3 ଦିନ ହେବ ଘରେ ଗୋଟେ ଥର ମୁଁ ଏମିତି ଶୋଇଥିଲି, ଅଧ ରାତିରେ ମୋର ନିଦ ଭାଙ୍ଗିଯାଏ, ଯେମିତି ଲାଗେ କି ମୋ ଶରୀର ଉପରେ ବହୁତ ଭାରି ଜିନିଷ କିଏ ରଖିଦେଇଛି ଆଣିକିନା। ମୋ ଗୋଡ଼ ହାତ ହଲୁନଥିଲା, କିଛି ବି କରିପାରୁନଥିଲି, ନିଶ୍ୱାସ ମୋର ଫୁଲି ଯାଇଥିଲା, ଝାଳ ଝାଳ ହେଇଯାଇଥିଲା। ଆଉ ଏସବୁକୁ ନୋଟିସ୍ କରି କରି ଯେମିତି ମୁଁ ଏପଟ ସେପଟ ଦେଖାଦେଖି କରୁଥାଏ, ତ ସେଇ ସମୟରେ ମୋତେ ଆମ ରୁମ୍ର ହିଁ, ମୋ ରୁମ୍ର ହିଁ ଗୋଟେ କଣରେ ଗୋଟେ ସ୍ତ୍ରୀ ଲୋକ ଦେଖାଯାଏ, ଯିଏ ଦେଖିବାକୁ ବହୁତ ଭୟଙ୍କର ଦେଖାଯାଉଥିଲା। କିନ୍ତୁ ସେ ସ୍ତ୍ରୀର ଯେତେବେଳେ ମୁଁ ଶାଢ଼ୀକୁ ଦେଖେ, ତ ମୋତେ ଦେଖାଯାଏ କି ସେ ବାହାଘର ବେଦୀରୁ ଆସିଲା ଭଳିଆ ସ୍ତ୍ରୀ ଲୋକ ଲାଗୁଥିଲା। କିନ୍ତୁ କିଛି ସମୟ ପରେ ମୁଁ ବେହୋସ ହେଇଯାଏ, ତ ମୋତେ ଲାଗେ ବୋଧେ ଗୋଟେ ଖରାପ ସ୍ୱପ୍ନ ଆସିଥିଲା, କିନ୍ତୁ ଆକ୍ଚୁଆଲି ସେ ସତରେ ସେଠି ଥିଲା ବୋଲି ମୁଁ ଜାଣିନଥିଲି। କିଛି ସମୟ ପରେ ସେ ବାବା ଜଣାନ୍ତି, ସେମିତି ଏଣ୍ଟିଟିକୁ ଆମ ଲାଙ୍ଗୁଏଜରେ ଆମେ ଶମଶାନୀ ପିଶାଚିନୀ କହୁ। ଯେଉଁ ବି ସ୍ତ୍ରୀ ଲୋକ ବିବାହିତ ବେଳକୁ ତାର ଜୀବନ ଚାଲିଗଲା କିମ୍ବା ବିବାହିତ ପରେ ଜୀବନ ଗଲା ପରେ ଯଦି ତାର ପେରେଣ୍ଟସ୍ କିମ୍ବା ତାଙ୍କ ବାପା ମା ତାଙ୍କର ଆତ୍ମା ମୁକ୍ତି ପାଇଁ କିଛି ବି କରନ୍ତିନି, ତ ସେମିତି ସିଚୁଏସନରେ ସେ ଏଣ୍ଟିଟି, ସେ ଆତ୍ମା ଶମଶାନୀ ପିଶାଚିନୀ ବନିଯାଏ, ଯିଏକି ବହୁତ ପାୱାରଫୁଲ୍ ଥାଏ। ତ ବାବା ଏସବୁ କଥା ଶୁଣିଲା ପରେ ବି ସେ ଆହୁରି ଫୋର୍ସ କରନ୍ତି କି ଆହୁରି ବି କିଛି କଥା ଅଛି ଯେଉଁଟାକି ତୁ ଲୁଚଉଛୁ। ରାଘବକୁ କୁହନ୍ତି କି ଆହୁରି ବି କିଛି କଥା ଅଛି, ଯଦି ମନ ପକାଇବାକୁ ଭଲସେ ମନ ପକା, ନିଶ୍ଚୟ ମନେ ପଡ଼ିବ। ବହୁତ ପ୍ରେସର ଦେଲା ପରେ ବି ରାଘବକୁ କିଛି ମନେ ପଡ଼େନି। ତ ସେ ବାବା ବାଧ୍ୟ ହୋଇକିନା ଜଣାନ୍ତି, ସେ କହିଥିଲା, ସେ ଏଣ୍ଟିଟି ଯାହାକୁ ତୁ ରୁମ୍ରେ ଦେଖିଥିଲୁ, ସେ କହିଥିଲା ମୋତେ ନେଇକିନା ସେଇ ମଶାଣିରେ ଛାଡ଼ିକି ଆ, ନହେଲେ ମୁଁ ତତେ ବି ନେଇକିନା ଯିବି। ତତେ ମୁଁ ବହୁତ ପସନ୍ଦ କରୁଛି, ତତେ ସାଙ୍ଗରେ ନେଇକି ଯିବି, କହିଥିଲା କି ନାହିଁ? ତ ରାଘବ ହଡ଼ବଡ଼େଇକିନା କୁହେ, ହଁ ବାବା, ମୋତେ ମନେ ପଡ଼ିଗଲା, ଏମିତି ସେ ମୋତେ ବି କହିଥିଲା, କିନ୍ତୁ ଭିତରୁ ମୁଁ ଏତେ ଡରି ଯାଇଥିଲି କି ନା ମୁଁ କାହାକୁ କହିପାରିଲି ନା ମୁଁ କାହାକୁ କହିବାକୁ ଚାହୁଁଥିଲି। ତ ସେ ବାବା ଜଣାନ୍ତି କି କିଛି ଜିନିଷ ଏମିତି ଅଛି ଯେଉଁ ଜିନିଷକୁ ସମୟ ଆଗରୁ କହିଦେଲେ ହିଁ ବେଟର୍, ନଚେତ୍ ବହୁତ ବିଳମ୍ବ ହେଇଯାଏ। ଏସବୁ କଥାକୁ ଶୁଣିକିନା ରାଘବ, ତା ମା ବାପା, ତା ଜେଜେମା ସବୁ କାନ୍ଦିବାରେ ଲାଗିଯାଆନ୍ତି। ସେ ବାବାଙ୍କର ଗୋଡ଼ ଧରି ଦିଅନ୍ତି। ସେ ବାବାଙ୍କୁ କୁହନ୍ତି କି ବାବା, ଯେମିତି ସେମିତି କରିକିନା ରାଘବକୁ ଠିକ୍ କରିଦିଅ। ତା ଛୋଟବେଳ ସମୟରେ ସିଏ ଗୋଟେ ଥର ତାର ନିଜର ଏଇ ରିଲେସନସିପ୍ ଚକ୍କରରେ ଗୋଟେ ଥର ତା ଉପରେ ବ୍ଲାକ୍ ମ୍ୟାଜିକ୍ ହେଇଥିଲା। ବହୁତ କଷ୍ଟରେ ଆମେ ତାଠୁ ଦୂରକୁ ଯାଇଥିଲୁ। ଏବେ ପୁଣି ଥରେ ତାକୁ ଗୋଟେ ଏମିତି ଏଣ୍ଟିଟି ପଜେଷ୍ଟ କରିଦେଇଛି। ଆମେ ଚାହୁଁନୁ ତାକୁ କିଛି ହଉ, ଆମର ଗୋଟେ ବୋଲି ତ ପୁଅ, ପ୍ଲିଜ୍ ଦୟା କରିକି ତାକୁ ଠିକ୍ କରିଦିଅ। ଭିକ ମାଗନ୍ତି, ବହୁତ କାନ୍ଦନ୍ତି, ମନ ଦୁଃଖ କରିକିନା ରିକ୍ୱେଷ୍ଟ କରନ୍ତି। କିଛି ସମୟ ସେମାନେ କାନ୍ଦା କାନ୍ଦି ରିକ୍ୱେଷ୍ଟ କଲା ପରେ ସେ ବାବା କୁହନ୍ତି, ଦେଖ, ମୁଁ ଯେତେବେଳେ ଆସିଛି ତ ମୁଁ ଚେଷ୍ଟା କରିବି ତମ ପୁଅକୁ ପୁଣି ଥରେ ପ୍ରଥମ ଭଳି କରିବାକୁ, କିନ୍ତୁ ତମେ ଟେନସନ୍ ନିଅନି, ମୁଁ ମୋର ପୁରା 100% ଦେବି। ତା ପାଇଁ ଗୋଟେ ଯଜ୍ଞ କରିବାକୁ ପଡ଼ିବ, ଗୋଟେ ପୂଜା କରିବାକୁ ପଡ଼ିବ, ଯେଉଁଟାକି ଗୋଟେ ଏମିତି ହନୁମାନଙ୍କର ଫଟୋ କିମ୍ବା ମୂର୍ତ୍ତି ଆଣ ଯେଉଁଟାକି ପାଞ୍ଚ ମୁହଁ ବାଲା ଥିବ। ସେ ବାବା ଜଣାନ୍ତି କି ଯେତେବେଳେ ପୂଜା ସରିଯିବ, ପୂଜା ସରିବା ପରେ ସବୁଦିନ ମଙ୍ଗଳବାର ଦିନ ତମ ପୁଅକୁ ହନୁମାନ ମନ୍ଦିରରେ ଯାଇକିନା ପୂଜା ପାଠ କରିବାକୁ କହିବ। ସମୟ ମିଳିଲେ ଘରେ ହନୁମାନ ଚାଳିଶା ପଢ଼ିବ, ଆଉ ସବୁଦିନ ମଙ୍ଗଳବାର ତୁମକୁ କରିବାକୁ ପଡ଼ିବ। ପୂଜା କରିବାର ଥିଲା ସେଇ ମଶାଣିରେ, ଯେଉଁ ମଶାଣିରେ, ଯେଉଁ ଲୋକେସନରେ ସେଇ ଝିଅକୁ ପୋତା ହେଇଥିଲା। ବହୁତ କିଛି ଖୋଜା ଖୋଜି ପଚରା ପଚରି କଲା ପରେ ଜଣାପଡ଼େ ସେ ଝିଅର ଆକ୍ଚୁଆଲିରେ ତା ଲାଶକୁ କେଉଁଠି ପୋତା ହେଇଥିଲା। ଆଉ ସେ ଲାଶ ଉପରେ ହିଁ ସବୁକିଛି ବାହାଘରର ଯାହା ବି ଜିନିଷ ସବୁ ଦରକାର, ସେସବୁ ଜିନିଷକୁ ଆଣିକିନା ସେଠି ରଖନ୍ତି। ଆକ୍ଚୁଆଲିରେ ଦେଖିବାକୁ ଗଲେ ସେ ଝିଅ ଯେତେବେଳେ ରାଘବର ଦେହରେ ଆସିଯାଏ କିମ୍ବା ତା ପଛରେ ପଛରେ ଆସିଯାଏ, ସେ ରାଘବକୁ ତା ହଜବେଣ୍ଡ ଭାବି ଦେଇଥାଏ, ସେ ରାଘବକୁ ତା ନିଜର ହଜବେଣ୍ଡ ବନେଇ ଦେଇଥାଏ। ସେଥିପାଇଁ ସେ ତାକୁ ତା ସାଙ୍ଗରେ ନେଇକି ଯିବାକୁ ଆସିଥିଲା। କିନ୍ତୁ ବାବା କିଛି ନା କିଛି କାମ କରିକିନା ସେ ସେଇ ତାର ମଶାଣିର ତାର ଲାଶର ତା ଲାଶ ପାଖରେ ବସିକିନା କିଛି ଏମିତି କାମ କରନ୍ତି, ଯାହାଦ୍ୱାରା ସେ ଏଣ୍ଟିଟି, ସେ ଝିଅର ଏଣ୍ଟିଟି, ସେ ପୁଣି ଥରେ ଯେଉଁ ପରିସ୍ଥିତିରେ ଥିଲା ସେ ସେଇ ପରିସ୍ଥିତିକୁ ପୁଣି ଥରେ ଚାଲିଯାଏ। ଆଉ ରାଘବ ଏବେ ଠିକ୍ ହେଇଯାଇଥାଏ, ନର୍ମାଲ ହେଇଯାଇଥାଏ। ଏସବୁ ଜିନିଷ ହେବା ଆଗରୁ ରାଘବର ହାତରେ ଗୋଟେ ଧାଗା ବାନ୍ଧି ଦେଇଥାନ୍ତି, ଯାହାଦ୍ୱାରା ରାଘବକୁ ଏମିତି ଫିଲ୍ ହୁଏ କି ଫାଇନାଲି ସେ ଗୋଟେ ଏମିତି 70-80 କିଲୋର ଗୋଟେ ୱେଟ୍କୁ ତା କାନ୍ଧରେ ଲାଦିକିନା ଚାଲୁଥିଲା। ଯେତେବେଳେ ରାଘବ ଏ ଷ୍ଟୋରିକୁ କିମ୍ବା ଏସବୁ ବିଷୟରେ ଜଣେଇଥିଲେ, ସେ ସମୟରେ ସେ କହୁଥିଲେ କି ଯେତେବେଳେ ସେ ଧାଗା ମୁଁ ପିନ୍ଧିଲି, ତାପରେ ମୋତେ ନିଜକୁ ଏତେ ହାଲକା ଅନୁଭବ ହେଉଥିଲା, ସେଇଟା ମୁଁ କାହାକୁ କହିପାରିବିନି। କିଛି ଦିନ ପରେ ରାଘବ ନର୍ମାଲ ହେଇଯାଏ। ନର୍ମାଲ ହେଇଗଲା ପରେ ମଝି ମଝିରେ ଜାହ୍ନବୀ ବି ରାଘବ ସାଙ୍ଗରେ ଦେଖା କରିବାକୁ ଆସୁଥାଏ, କାହିଁକିନା ଜାହ୍ନବୀକୁ ବି ପରେ ଜଣାପଡ଼େ କି ଆକ୍ଚୁଆଲିରେ ରାଘବ ସାଙ୍ଗରେ କ'ଣ ହେଇଥିଲା। ତା ମା ବାପା ସବୁ ଡିଟେଲରେ ଜଣାନ୍ତି କି କାହିଁକି ସେ ଜାହ୍ନବୀ ସାଙ୍ଗରେ ଏମିତି କଥାବାର୍ତ୍ତା ହେଉଥିଲା, କାହିଁକି ତା ପେରେଣ୍ଟ ସାଙ୍ଗରେ ଏମିତି ସେ କଥାବାର୍ତ୍ତା ହେଉଥିଲା। ଏବେ ସେମାନେ ଦୁଇ ଜଣ ବହୁତ ଭଲ ସାଙ୍ଗ ଅଛନ୍ତି, କଥାବାର୍ତ୍ତା ହେଉଛନ୍ତି, କିନ୍ତୁ ଅଲଗା ଅଲଗା କଲେଜରେ ପାଠ ପଢ଼ୁଛନ୍ତି, ଅଲଗା ଏବେ ହେଇଯାଇଛନ୍ତି, କିନ୍ତୁ ମେସେଜ୍, ଚାଟିଂ ୱେଟିଂ କଲ୍ରେ ଅଛନ୍ତି। ତ ଏ କାହାଣୀରୁ କିମ୍ବା ଏ ଘଟଣାରୁ ଗୋଟେ ଜିନିଷ ତୁମକୁ ଶିକ୍ଷା ନିଶ୍ଚୟ ମିଳୁଛି କି ରାତି ସମୟରେ କେଉଁ ବି ମଶାଣି ପାଖରୁ ଯାଉଛ ତ ଦେଖ, ହାତରେ ମିଠା ଫିଠା ଧରିକି ଯାଅନି, ବେଟର୍ ରହିବ। କାହିଁକି ନା କିଛି ଏମିତି ଏଣ୍ଟିଟି ଅଛନ୍ତି ଯାହାର ଆତ୍ମାକୁ ମୁକ୍ତି ମିଳିନଥାଏ, ଆଉ ସେମାନେ ସେଇ ମଶାଣିର ଚାରିପଟେ ବୁଲୁଥାନ୍ତି। ତମେ କିଛି ଏମିତି ଭୁଲ କରିଦିଅ ଯାହାଦ୍ୱାରା ସେ ସେ ମଶାଣିରୁ ଫ୍ରି ହେଇକିନା ତମ ପଛରେ ଚାଲି ଆସନ୍ତି। ତ ଆଜିର କାହାଣୀରୁ ତୁମକୁ ବହୁତ ସାରା ଶିକ୍ଷା ମିଳିଥିବ। ମୋତେ ଆଶା ଅଛି ତୁମକୁ ଭଲ ଲାଗିଥିବ। ତମର ଏଇ ଡିମାଣ୍ଡରେ ଗୋଟେ ପିଶାଚିନୀ ବିଷୟରେ ଗୋଟେ ହରର ଷ୍ଟୋରି ନେଇକି ଆସିଥିଲି, ଯାହାକୁ ଶମଶାନୀ ପିଶାଚିନୀ କୁହନ୍ତି। ଗୋଟେ ଆଡ଼ୁ ଓଡ଼ିଆରେ ଦେଖିବାକୁ ଗଲେ କହିପାରିବ ତୁମେ ମଶାଣିର ଗୋଟେ ଡାହାଣୀ କିମ୍ବା ମଶାଣିର ଗୋଟେ ପିଶାଚିନୀ କହିପାରିବ। ତାହେଲେ ରହୁଛି, ଆଜି ପାଇଁ ଏତିକି ଥିଲା। ଧନ୍ୟବାଦ।